ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଅନେକ ଯାତ୍ରା, 12 ମାସରେ 13 ଯାତ୍ରା, ଦ୍ୱାଦଶ ଯାତ୍ରା ପ୍ରସିଦ୍ଧି ଅର୍ଜନ କରିଛି ଏବଂ ଦ୍ୱାଦଶ ଯାତ୍ରାର ଶାସ୍ତ୍ରୀୟ ଧାରାରେ ପ୍ରଥମ ଯାତ୍ରା ମଞ୍ଚ ସ୍ନାନମ ରଥବର ଗତି ସାୟନମ ଚାୟନମ ଦ୍ୱେ। ଏ ଅପୂର୍ବ ଯେଉଁ ମଞ୍ଚ ସ୍ନାନ, ଏ ଯେଉଁ ସୁନ୍ଦର ଦେବସ୍ନାନ, ଏ ଦେବସ୍ନାନ ନୀତିକୁ ଦର୍ଶନ କରିବା ପାଇଁ ଆଜି ମର୍ତ୍ତ୍ୟର ମାନବ ମାନବୀମାନେ କେବଳ ନୁହନ୍ତି, ଲକ୍ଷାଧିକ ଭକ୍ତଙ୍କର ସମାଗମ କେବଳ ଘଟିଛି ତାହା ନୁହେଁ, ଆମର ଜ୍ଞାତରେ ଅଜ୍ଞାତରେ ଦୃଶ୍ୟରେ ଅଦୃଶ୍ୟରେ ସମଗ୍ର ଧରା ଧାତ୍ରୀ ଧରିତ୍ରୀ ବିଶାଳ ବସୁନ୍ଧରାରେ ପୂର୍ଣ୍ଣ ହୋଇକି ଅଛନ୍ତି। ଅନ୍ତରୀକ୍ଷ ଲୋକରେ ମଧ୍ୟ ଅପେକ୍ଷା କରିଛନ୍ତି। ଦେବ ଦାନବ ମାନବ ନାଗ ଯକ୍ଷ କିନ୍ନର ସିଦ୍ଧ ବିଦ୍ୟାଧର ଚାରଣ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଆପଣ ଦେଖୁଛନ୍ତି ଅପୂର୍ବ ସୁନ୍ଦର ମଣ୍ଡପ, ମଣ୍ଡପ ମାଳିନୀ, ଏ ଯେଉଁ ଅପୂର୍ବ ଶ୍ରୀମନ୍ଦିର, ଯୁଆଡ଼େ ଚାହିଁବେ ମଣ୍ଡପ, ଦେବସଭା ମଣ୍ଡପ, ନାଭିକଟା ମଣ୍ଡପ, ଇଏ ହେଉଛି ରତ୍ନ ମଣ୍ଡପ, ଇଏ ହେଉଛି ଚାହାଣୀ ମଣ୍ଡପ, ଇଏ ହେଉଛି ଭେଟ ମଣ୍ଡପ, ଇଏ ସ୍ନାନ ମଣ୍ଡପ, ଯୁଆଡ଼େ ଚାହିଁବେ ମଣ୍ଡପ। ଏଇ ମଣ୍ଡପ ହେଉଛି ଭକ୍ତର ପ୍ରକୃତରେ ହୃଦୟ ଏବଂ ସେଇ ହୃଦୟ ସିଂହାସନ ଉପରେ, ହୃଦୟ ମଣ୍ଡପ ଉପରେ ସମାସୀନ ହୋଇଛନ୍ତି ଦେବଦେବ ଜଗତପତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଆପଣମାନେ ଦେଖିଛନ୍ତି ଆଦ୍ୟରୁ ଆରମ୍ଭ କରି ଯେତେବେଳେ ଆସିଲା ମହାପ୍ରଭୁଙ୍କର ମଙ୍ଗଳାର୍ପଣ ଠାରୁ ଆରମ୍ଭ କରି ଡୋର ଲାଗି ପୁଷ୍ପାଞ୍ଜଳି, ମହାପ୍ରଭୁଙ୍କର ପହଣ୍ଡି, ପହଣ୍ଡି ପରେ ପରେ ମହାପ୍ରଭୁ କେମିତି ସୁନ୍ଦର ଭାବରେ ଏ ବିଜୟସ୍ଥଳୀକୁ ଆସିଲେ ଏବଂ ସ୍ନାନବେଦୀ ଉପରେ ବିରାଜମାନ କଲେ। ଆଜି ମହାପ୍ରଭୁଙ୍କର ହେଉଛି ଜନ୍ମୋତ୍ସବ, ଆଜି ହେଉଛି ତାଙ୍କର ଅପୂର୍ବ ଶୁଭ ଆବିର୍ଭାବ ତିଥି, ତାଙ୍କର ପ୍ରାକଟ୍ୟ ଦିବସ। କାରଣ ସ୍କନ୍ଦ ପୁରାଣ କହନ୍ତି ଯେତେବେଳେ ବ୍ରହ୍ମାଙ୍କୁ ଆଣିବା ପାଇଁ ଗଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନ ଆସିଲା ବେଳକୁ ଅନେକ ବର୍ଷ ଅତିକ୍ରମ କରିଯାଇଥିଲା, ସାକ୍ଷ୍ୟ ପ୍ରମାଣ ଖୋଜା ହେଲା, ସିଦ୍ଧାନ୍ତ ହେଲା ଏବଂ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଅନୁରୋଧକୁ ଗ୍ରହଣ କରୁଛନ୍ତି ବ୍ରହ୍ମା, ସେତେବେଳେ ଆପଣମାନେ ଜାଣନ୍ତି ବ୍ରହ୍ମା ପ୍ରଥମେ ନିର୍ଦ୍ଦେଶ ଦେଲେ ତାଙ୍କର ପୁତ୍ର ନାରଦଙ୍କୁ ରଥକୁ ପ୍ରତିଷ୍ଠା କରିବା ପାଇଁ। ତାପରେ ସେ ନିର୍ଦ୍ଦେଶ ଦେଲେ ବାଲ୍ମୀକିଙ୍କର ପ୍ରିୟ ଶିଷ୍ୟ ଭରଦ୍ୱାଜଙ୍କୁ ଯେ ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ। ଏବଂ ଏଇ ଯେଉଁ ବେଦୀ ଆପଣ ଦେଖୁଛନ୍ତି, ଏଇ ଯେଉଁ ଅପୂର୍ବ ସ୍ନାନ ବେଦୀ, ଏଇ ଯେଉଁ ଅପୂର୍ବ ସୁନ୍ଦର ଯେଉଁ ଜଳକ୍ରୀଡ଼ା ମଣ୍ଡପ, ଏଇ ସ୍ନାନ ମଣ୍ଡପ ଉପରେ ବ୍ରହ୍ମା କ'ଣ କରିଥିଲେ ନା ଯେଉଁ ଦାରୁ ବିଗ୍ରହ ଆସିଥିଲେ, ଯେଉଁ ଦାରୁରୁ ନିର୍ମିତ ଯେଉଁ ପ୍ରତିମା, ଯେଉଁ ବିଗ୍ରହ, ସେଥିରେ ସେ ପ୍ରାଣ ସଞ୍ଚାର କରିଥିଲେ, ଯାହାକୁ କୁହାଯାଏ ପ୍ରାଣ ପ୍ରତିଷ୍ଠା। ତେଣୁ ବ୍ରହ୍ମା ଭାରି ସୁନ୍ଦର ଭାବରେ କହିଛନ୍ତି ଯେ ପ୍ରଭୁ, ମୁଁ ଜାଣିଛି ତୁମେ ୟା ଭିତରେ ବିରାଜମାନ କରୁଛ, ମୁଁ ଜାଣିଛି ମୁଁ ତୁମଠାରୁ ଜାତ, ତଥାପି ଔପଚାରିକତା ଦୃଷ୍ଟିରେ ମୁଁ ଆପଣଙ୍କର ପ୍ରାଣ ପ୍ରତିଷ୍ଠା କରୁଛି, ମୋର ଧୃଷ୍ଟତା ଆପଣ ମାର୍ଜନା କରିଦିଅନ୍ତୁ ମହାପ୍ରଭୁ। ବ୍ରହ୍ମା ପ୍ରାଣ ପ୍ରତିଷ୍ଠା କରିଥିଲେ ଏବଂ ମୂର୍ତ୍ତିରେ ପ୍ରାଣ ସଞ୍ଚାରିତ ହେଇଥିଲେ। କହିବାକୁ ଗଲେ ଆଜି ହିଁ ହେଉଛି ସେଇ ଦିବସ ଯେଉଁ ଦିବସରେ ମହାପ୍ରଭୁ ଜଗନ୍ନାଥଙ୍କର ଶୁଭ ଆବିର୍ଭାବ ଘଟିଥିଲା, ଅର୍ଥାତ୍ ମୂର୍ତ୍ତି ପ୍ରତିଷ୍ଠିତ ହେଇଥିଲେ ଆଜି ଏବଂ ତାପରେ ସେ ରତ୍ନ ସିଂହାସନକୁ ବାହିତ ହୋଇ ଯାଇଥିଲେ ଏବଂ ସେଠାରେ ପ୍ରତିଷ୍ଠିତ ମଧ୍ୟ ହୋଇଥିଲେ। କହିବାର ଉଦ୍ଦେଶ୍ୟ, ଆଜିର ଏଇ ଯେଉଁ ଅପୂର୍ବ ସ୍ମାରକୀ, ଅପୂର୍ବ ଯେଉଁ ତିଥିକୁ ବହନ କରୁଛନ୍ତି, ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ଏଠି ସ୍ନାନ କରିବା ପାଇଁ ମନ ବଳେଇଛନ୍ତି, ଇଏ ହେଉଛି ତାଙ୍କର ସ୍ୱୟଂ ଲୀଳା। ମହାପ୍ରଭୁଙ୍କର ଅନେକ ଲୀଳା ରହିଛି, ଯେଉଁ ଲୀଳାରେ ତାଙ୍କର ଅର୍ଚ୍ଚା ବିଗ୍ରହମାନେ ଯାଆନ୍ତି, ଯେଉଁଠି ଦୋଳଗୋବିନ୍ଦ ଯାଆନ୍ତି, କେଉଁଠିକି ନାରାୟଣ ଯାଆନ୍ତି, କେଉଁଠିକି ମଦନମୋହନ ଯାଆନ୍ତି, କେଉଁଠିକି ରାମକୃଷ୍ଣ ଯାଆନ୍ତି, ତାଙ୍କର ଚଳନ୍ତି ପ୍ରତିମା ଅର୍ଚ୍ଚା ବିଗ୍ରହମାନେ ଯେତେବେଳେ ସେ ସ୍ଥାନ ମଣ୍ଡନ କରନ୍ତି, କିନ୍ତୁ ମହାପ୍ରଭୁ ସ୍ୱୟଂ ଲୀଳାରେ ଆସନ୍ତି। ଦୁଇଟି ଲୀଳା, ଗୋଟିଏ ହେଉଛି ଏଇ ମଞ୍ଚ ସ୍ନାନ ବା ଦେବସ୍ନାନ ଏବଂ ଆଉ ଗୋଟିଏ ହେଉଛି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ଯାହାକି ଆଗକୁ ଆସୁଛି। ଆପଣମାନେ ଏପର୍ଯ୍ୟନ୍ତ ଦେଖିଲେ ମହାପ୍ରଭୁ ବିରାଜମାନ କଲେ ଏବଂ ବିରାଜମାନ କରିବା ପରେ ମହାପ୍ରଭୁଙ୍କର ଯେଉଁ ସୁନ୍ଦର ତାଙ୍କର ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ଅବକାଶ ନୀତି ପର୍ଯ୍ୟନ୍ତ ତାଙ୍କର ମଇଲମ, ତାଙ୍କର ଅବକାଶ ନୀତି ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ବେଶ, ଏବଂ ଏଇ ଯେଉଁ ବେଶ ଆପଣମାନେ ଜାଣନ୍ତି, ଏଇ ବେଶକାରୀ ହେଉଛନ୍ତି ଆମର ପୁଷ୍ପାଳକମାନେ ଏବଂ ଯେଉଁମାନେ ହେଉଛନ୍ତି ଆମର ଶୃଙ୍ଗାରୀ ଏବଂ ଯେଉଁମାନେ ଶୃଙ୍ଗାର ବେଶରେ ମଣ୍ଡିତ କରନ୍ତି ମହାପ୍ରଭୁଙ୍କୁ ସିଙ୍ଗାରୀ ବୋଲି କୁହାଯାଏ, ସେଇ ପୁଷ୍ପାଳକମାନେ, ସେଇ ବେଶକାରୀମାନେ ମହାପ୍ରଭୁଙ୍କୁ ବେଶରେ ମଣ୍ଡନ କଲେ। ଏବଂ ଏଇ ଯେଉଁ ଅପୂର୍ବ ବେଶ ଆପଣ ଦେଖିଲେ, ଏ ବେଶର ଗୋଟେ ବୈଶିଷ୍ଟ୍ୟ ରହୁଛି। ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ଦୁଇ ପ୍ରକାର ଯେଉଁ ବସ୍ତ୍ର ଲାଗି ହୁଏ, ଗୋଟେ ହେଉଛି ତାରାବଳୀ ସଜ ଏବଂ ଗୋଟେ ହେଉଛି ଆପଣଙ୍କର ଯେଉଁ ଗୀତଗୋବିନ୍ଦ ଖଣ୍ଡୁଆ। କିନ୍ତୁ ଇଏ ହେଉଛି ବୋଇରାଣୀ ଲୁଗା, ବୋଇରାଣୀ ଲୁଗା ବା ବୋଇରାଣୀ ବସ୍ତ୍ର। ଏବଂ ସେଇ ବସ୍ତ୍ରରେ ମହାପ୍ରଭୁ ବର୍ତ୍ତମାନ ତାଙ୍କର ଶ୍ରୀଅଙ୍ଗକୁ ମଣ୍ଡନ କରିଛନ୍ତି ସେବାକାରୀମାନେ, ପୁଷ୍ପାଳକମାନେ। ଏବଂ ମହାପ୍ରଭୁ ବସ୍ତ୍ରରେ ମଣ୍ଡିତ ହୋଇଛନ୍ତି ଏବଂ ମାଳଚୂଳରେ ମଧ୍ୟ ଶୋଭିତ ହୋଇଛନ୍ତି। ଅପୂର୍ବ ଭାବରେ ଦେଖନ୍ତୁ ଶୋଭା ବିସ୍ତାର କରୁଛନ୍ତି। ମଣିମା ମହାବାହୁ ଶରଣ ପଞ୍ଜର ବଳିଆର ଭୁଜ। ଯେତେବେଳେ ମହାପ୍ରଭୁ ବଳଭଦ୍ର ଆମକୁ ଦର୍ଶନ ଦେଉଛନ୍ତି ଏବଂ କ୍ଷଣକ ମଧ୍ୟରେ ପୁଣି ଉଭେଇ ଯାଉଛନ୍ତି। ଏପଟେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ଯେତେବେଳେ ବିରାଜମାନ କରିଛନ୍ତି ଏବଂ ତାଙ୍କର ବଳଭଦ୍ର ଏବଂ ଜଗନ୍ନାଥଙ୍କର ମଧ୍ୟଭାଗରେ ସମାସୀନା ଅଛନ୍ତି ମା ସେଇ ଦେବୀ ସୁଭଦ୍ରା, ଯିଏ ମହାମାୟୀ ଆଦ୍ୟାଶକ୍ତି, ଯିଏ ଯୋଗମାୟା ଏବଂ ଯିଏ ହେଉଛନ୍ତି ମହାମାୟା, ଯିଏ ହେଉଛନ୍ତି ଆମର ଜ୍ଞାନଶକ୍ତି, ଇଚ୍ଛାଶକ୍ତି, ପ୍ରାଣଶକ୍ତି, ଇଏ ସମସ୍ତ ଶକ୍ତିର ଯିଏ ହେଉଛନ୍ତି ମୂଳାଧାରିଣୀ, ସେଇ ମା ଆଜି ବିରାଜମାନ କରିଛନ୍ତି ଅପୂର୍ବ ଭାବରେ। ଏଇ ଯେଉଁ ସ୍ନାନ ମଣ୍ଡପ ଆପଣ ଦେଖୁଛନ୍ତି, ଇଏ ଏକ ବର୍ଗାକାର କ୍ଷେତ୍ର ଅଟେ ଏବଂ ଏଇ ବର୍ଗାକାର କ୍ଷେତ୍ର 55 ଫୁଟ ୟାର ଦୈର୍ଘ୍ୟ, 55 ଫୁଟ ହେଉଛି ଓସାର। ଏଇ ବର୍ଗାକାର କ୍ଷେତ୍ର ମାନେ ୟାର ଲମ୍ବ ଯେତିକି, ୟାର ଓସାର ମଧ୍ୟ ହେଉଛି ସେତିକି। କାରଣ ଆପଣ ଦେଖିବେ ସବୁଠାରେ ସବୁ କୋଣ ସମାନ, ସବୁଠାରେ ସବୁ ଦୂରତା ସମାନ ରହିଛି। କାରଣ ଏଠି ଚତୁର୍ଦ୍ଧା ମୂର୍ତ୍ତି, କେହି ବଡ଼ ନୁହନ୍ତି, କେହି ସ୍ନାନ ନୁହନ୍ତି, ସମସ୍ତେ ହିଁ ଏଠି ସ୍ନାନ କରନ୍ତି। ଯଦି ବା ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରୁଛନ୍ତି, ସ୍ମରଣକୁ ଆସନ୍ତି ଯେତେବେଳେ ଅର୍ଜୁନ ଦାସ କହୁଛନ୍ତି, ଶୁଣ ହେ ସୁଜନେ ଜଳ ନିଧିର ଉତ୍ତର, ନୀଳଗିରି ବର କମ୍ବୁ କଟକ ଭିତର ଯେ, ଅବନୀ ଛଳେନ ଜଗନ୍ନାଥ ହୋଏ ଜାତ, ଦଶରଥ ନୃପତିର ହୋଏ ଚାରି ସୁତ ଯେ। ଯେତେବେଳେ ଏଇ ମହାପ୍ରଭୁ ଜଗନ୍ନାଥ ରାମାବତାର ଧାରଣ କଲେ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏଇ ଯେଉଁ ଚାରି ମୂର୍ତ୍ତି, ସେତେବେଳେ ଅର୍ଜୁନ ଦାସ ରାମ ବିବାହରେ କହିଲେ ନାଇଁ ନାଇଁ, ସେଇ ଗୋଟିଏ ଜଗନ୍ନାଥ ଚତୁର୍ଦ୍ଧା ବିଭକ୍ତ ହୋଇଗଲେ। ତେଣୁ ଏଠି ଆପଣ ଦେଖିବେ ଇଏ ଏକ ବର୍ଗାକାର କ୍ଷେତ୍ର, ୟାର ଲମ୍ବ ଏବଂ ପ୍ରସ୍ଥ ଇଏ ସବୁ ହେଉଛି ସମାନ। ଏବଂ ଏଇ ବର୍ଗାକାର କ୍ଷେତ୍ରରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ସ୍ନାନ ବେଦୀ, ଏ ସ୍ନାନ ବେଦୀକୁ ଯିବା ପାଇଁ ରହିଛି। ଆହା, ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ଅପୂର୍ବ ଭାବରେ ତାଙ୍କର ବିକତ ପଦ୍ମନେତ୍ର, ପଦ୍ମ ପଲାଶ ଲୋଚନ, ମହାପ୍ରଭୁ ସବୁବେଳେ ଯେମିତି କଥା କୁହା ଠାକୁର, ଅନୁଭବର ଠାକୁର, ଭକ୍ତଜନ ବନ୍ଧୁ, ଇଏ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଘନ ଚିନ୍ମୟ ଚିଦାନନ୍ଦ ସନ୍ଦୋହ ଦର୍ଶନ ଦେଲେ ଏବଂ ଗୋଟିଏ ପଲକରେ ମନକୁ ବିମୋହିତ କଲେ। ଏବଂ ପର ମୁହୂର୍ତ୍ତରେ ଆପଣ ଦେଖୁଛନ୍ତି ଅପୂର୍ବ ଶୋଭା ବିସ୍ତାର କରୁଛନ୍ତି। ଇଏ ହେଉଛନ୍ତି ନୀଳଚକ୍ର ଏବଂ 11 ଫୁଟ 8 ଇଞ୍ଚର ଅପୂର୍ବ ସୁନ୍ଦର ଏ ଅଷ୍ଟଧାତୁ ବିଗ୍ରହ ଅଟନ୍ତି। ଆପଣ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ଅପୂର୍ବ ଭାବରେ ନିର୍ମିତ ଇଏ ଏକ ରେଖ ଦେଉଳ ଏବଂ ଇଏ ରେଖ ଦେଉଳର ଅପୂର୍ବ ବିଭା ଯେଉଁ ଅଁଳା ଶିରେ ଆପଣ ଦେଖୁଛନ୍ତି, ଅଁଳା ଫଳ ପରି କମ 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 ଯେଉଁ ଦଧିନଉତିର ଅଂଶକୁ ସେ ଅଁଳା ଶିରି ତାର ଦଧିନଉତି ଏବଂ ତାରି ଉପରେ ସୁନ୍ଦର ଭାବରେ ପ୍ରଭାବ ବିସ୍ତାର କରୁଛନ୍ତି ଅପୂର୍ବ ନୀଳଚକ୍ର ଏବଂ ନୀଳଚକ୍ରରେ ଉଡ଼ୁଛନ୍ତି ଫରହର ହୋଇ ପତିତ ପାବନ ବାନା, ଯେଉଁ ବାନାର ଅପୂର୍ବ ପ୍ରଶସ୍ତି ଗାଇଛନ୍ତି ସନ୍ଥ ତୁଳସୀ। ଯାସୁ ପତିତ ପାବନ ବଡ଼ ବାନା, ଗାଉହିଁ କବି ଶ୍ରୁତି ସନ୍ତ ପୁରାନା। ସେଇ ଯେଉଁ ପତିତ ପାବନ ବାନା ଫରହର ହୋଇ ଉଡ଼ୁଛି, ଯିଏ ପାପି ତାପି ସମସ୍ତଙ୍କୁ ଆହ୍ୱାନ ଦେଉଛି, ଆରେ ଏଇଠିକି ଆସ, ଏଇଠିକି ଆସ।